ଶାଶୂ ବୋହୂ ପାଇଁ କ'ଣ ଉପହାର ରଖିଥିଲେ? ଆଜି ଶାଶୂଙ୍କ ଦେହାନ୍ତର ତ୍ରୟୋଦଶ। ବୋହୂ ସଞ୍ଜନା ବର୍ତ୍ତମାନ ଅତିଥିମାନଙ୍କ ମଧ୍ୟରେ ନକଲି ଲୁହ କାଢ଼ିବାରେ ଥକି ଯାଇଥିଲେ। ନଣନ୍ଦଙ୍କ ବ୍ୟତୀତ ଅନ୍ୟ ସମସ୍ତ ଅତିଥି ଯାଇସାରିଥିଲେ। ଏବେ ସେ ତାଙ୍କ ଶାଶୂ ଛାଡ଼ି ଯାଇଥିବା ଜିନିଷ ଦେଖିବାକୁ ଅପେକ୍ଷା କରିଥିଲେ। କେବଳ ନଣନ୍ଦ ମୀନା ତାଙ୍କ ଆଲମିରାର ଚାବି ବିଷୟରେ ଜାଣିଥିଲେ। ସେ ସମସ୍ତଙ୍କ ସାମ୍ନାରେ ଆଲମିରା ଖୋଲିଥିଲେ। ତା ଭିତରେ ଲକର୍ ଚାବି ଏବଂ ଏକ କାଗଜ ଖଣ୍ଡ ପଡ଼ିଥିଲା। ମୀନା ମା'ଙ୍କ ଦ୍ୱାରା ଲିଖିତ ବାର୍ତ୍ତା ପଢ଼ିଥିଲେ। ମା' ନିଜର ଅଳଙ୍କାରକୁ ଏକମାତ୍ର ନାତୁଣୀ ଏବଂ ଝିଅକୁ ଦେଇଦେଇଥିଲେ। ପୁଅର ନଗଦ ଟଙ୍କା ଉପରେ ଅଧିକାର ଥିଲା। ଗରିବ ମହିଳାମାନଙ୍କ ମଧ୍ୟରେ ବଣ୍ଟନ ପାଇଁ ତାଙ୍କର ସମସ୍ତ ନୂତନ ଏବଂ ପୁରୁଣା ପୋଷାକ ଉଲ୍ଲେଖ କରାଯାଇଥିଲା। ସେଠାରେ ଏକ ସିଲ୍ ହୋଇଥିବା ପ୍ୟାକେଟ୍ ଥିଲା, ଯେଉଁଥିରେ ଏକ ପିନ୍ କାଗଜ ଲେଖାଯାଇଥିଲା, "ଏହି ପ୍ୟାକେଟ୍ ବୋହୂ ପାଇଁ, କିନ୍ତୁ ସେ ମୋ ନାତି ଅନୁଜଙ୍କ ବିବାହର ଏକ ବର୍ଷ ପରେ ହିଁ ଏହାକୁ ଖୋଲିପାରିବେ। ମୋର ଶେଷ ଇଚ୍ଛା ଅନୁଯାୟୀ, ସେ ପର୍ଯ୍ୟନ୍ତ ଏହାକୁ ବ୍ୟାଙ୍କ ଲକରରେ ରଖାଯାଉ।" ପୁଅ ସେହି ପ୍ୟାକେଟକୁ ବ୍ୟାଙ୍କର ଲକରରେ ରଖିଲା। ଦିନ ଗଲା। 6 ମାସ ପରେ ନାତି ଅନୁଜ ବିବାହ କଲେ। ବିବାହ ବନ୍ଧନ ହୋଇସାରିଛି। ବୋହୂ ଆରାଧନାଙ୍କ ଘରକୁ ଆସିବା ମାତ୍ରେ ସଞ୍ଜନା କିଛି ଆରାମ ଅନୁଭବ କରିଥିଲେ। ବର୍ତ୍ତମାନ ସେ ତାଙ୍କ ସ୍ୱାମୀ ଏବଂ ତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଚାହୁଁଥିଲେ। ସେ ପ୍ରତ୍ୟେକ ବିଷୟରେ ତାଙ୍କ ବୋହୂକୁ ନିର୍ଦ୍ଦେଶ ଦେଉଥିଲେ, କିନ୍ତୁ ଆରାଧନା ତାଙ୍କ କଥାକୁ ଗୋଟିଏ କାନରୁ ଶୁଣିବେ ଏବଂ ଅନ୍ୟ ପଟେ ଥଟ୍ଟା କରିବେ। ଶାଶୂ କହିଥିବା ସମସ୍ତ ଜିନିଷର ବିପରୀତ ଉତ୍ତର ଦେବେ। ଧୀରେ ଧୀରେ ସେ ଶାଶୂଙ୍କୁ ରୋଷେଇ ଘରୁ ବାହାର କରିଦେଲେ। ସମୟ ଅତିବାହିତ ହେଲା ଏବଂ ସଞ୍ଜନା ପରିସ୍ଥିତି ସହିତ ଆପୋଷ ବୁଝାମଣା ଜାରି ରଖିଲେ। ପୁରୁଣା ମିଳିତ ପରିବାରର ଦିନ ଗଲା, ଯେତେବେଳେ ଶାଶୂ ବୋହୂ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଆଜିର ବୋହୂମାନେ ଶାଶୂଙ୍କୁ ଭଲ ହେବାକୁ ସୁଯୋଗ ଦିଅନ୍ତି ନାହିଁ, କିନ୍ତୁ ଏପରି ପରିବେଶ ସୃଷ୍ଟି କରନ୍ତି ଯେ ସେ ଖରାପ ପ୍ରମାଣିତ ହୋଇପାରନ୍ତି ଏବଂ ସୁଯୋଗ ପାଇବା ମାତ୍ରେ ସ୍ୱାମୀଙ୍କ ସହିତ ପଳାଇଯାଆନ୍ତି। ଅତୀତ ଶତାବ୍ଦୀର ଇତିହାସର ସେହି ପୃଷ୍ଠାଗୁଡ଼ିକ, ଯେତେବେଳେ ଶାଶୂମାନେ ବୋହୂ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଶାଶୂ ଯେତେ ଶିକ୍ଷିତ ଏବଂ ବୁଦ୍ଧିମାନ ହୁଅନ୍ତୁ ନା କାହିଁକି, କିନ୍ତୁ ବୋହୂ ସ୍ୱାଧୀନ ରହିବାକୁ ଚାହାନ୍ତି ଏବଂ ଏଥିପାଇଁ ସେ ମନ୍ତ୍ର ବୁଣା ଜାରି ରଖନ୍ତି ଏବଂ ଶାଶୂଙ୍କ ନାମକୁ ତାଲିକାରୁ ଲିଭାଇବାକୁ ଚାହାନ୍ତି। ସଞ୍ଜନା ମଧ୍ୟ ତାଙ୍କ ଶାଶୂ ସୁମିତ୍ରାଙ୍କ ସହ ମଧ୍ୟ ଏପରି କରିଥିଲେ। ସେ ଜଣେ ଶିକ୍ଷିତ ଚିନ୍ତାଧାରାର ମହିଳା ଥିଲେ ଏବଂ ସଞ୍ଜନାଙ୍କୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଏବଂ ପ୍ରେମ ଦେଇ ତାଙ୍କଠାରୁ ପାଇଥିବା ଦୁଃଖକୁ ଭୁଲି ସବୁଦିନ ପାଇଁ ତାଙ୍କ ଶାଶୂଙ୍କ ନାମରେ ଥିବା କଳା ଦାଗ ଲିଭାଇବା ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ଚାହୁଁଥିଲେ। କିନ୍ତୁ ସଞ୍ଜନା ତାଙ୍କୁ କିଛି କ୍ଷଣ ପାଇଁ ମଧ୍ୟ ସୁଖ ଦେଇ ପାରିଲା ନାହିଁ। ଆଜି ସେ ତାଙ୍କ ଶାଶୂଙ୍କ ବହୁତ ମନେ ପକାଉଥିଲେ। ସେଥିପାଇଁ ସେ ତାଙ୍କ ସାମ୍ନାରେ କ୍ୟାଲେଣ୍ଡରକୁ ଚାହିଁଲେ। 2 ଦିନ ପରେ ପୁଅ ଏବଂ ବୋହୂଙ୍କର ବିବାହର ପ୍ରଥମ ବାର୍ଷିକୀ। ଶାଶୂଙ୍କ ଇଚ୍ଛା ଅନୁଯାୟୀ ଗୋଟିଏ ବର୍ଷ ପୂରଣ ହୋଇଯାଇଥିଲା। ତୃତୀୟ ଦିନରେ ସେ ବ୍ୟାଙ୍କକୁ ଯାଇ ତାଙ୍କ ନାମରେ ଥିବା ପ୍ୟାକେଟକୁ ଲକରରୁ ବାହାର କରିଦେଲେ। ଶାଶୂ ତାଙ୍କୁ କ'ଣ ଦେଇଥାନ୍ତେ, ମନରେ ଉତ୍ତେଜନା ଦେଖାଦେଇଥିଲା। ପୁଅ ଏବଂ ବୋହୂ ବାହାରକୁ ଯିବା ମାତ୍ରେ ସେ ସେହି ପ୍ୟାକେଟ୍ ଖୋଲିଥିଲେ। ଭିତରେ ଏକ ଚିଠି ଓ ଏକ ଡଜନ ପୁରୁଣା ରୁମାଲ ଫୋଲ୍ଡ ହୋଇଥିଲା। ହଠାତ୍ ଏକ ପ୍ରଶ୍ନ ସହିତ ତାଙ୍କ ଆଖି ସଂକୀର୍ଣ୍ଣ ହେଲା। ଏଥି ସହିତ ସେ ପିନ୍ ହୋଇଥିବା କାଗଜରେ ଲେଖାଯାଇଥିବା ଶବ୍ଦଗୁଡ଼ିକ ପଢ଼ିବା ଆରମ୍ଭ କଲେ। "ବୋହୂ, ଏଗୁଡ଼ିକ ହେଉଛି ରୁମାଲ, ଯାହା ଦ୍ୱାରା ମୁଁ ମୋ ପୁଅର ବିବାହର ଗୋଟିଏ ବର୍ଷ ପରେ ମୃତ୍ୟୁ ପର୍ଯ୍ୟନ୍ତ ମୋର ଲୁହ ପୋଛି ହେଉଥିଲି।" ପଢ଼ିବା ପରେ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। କାନ୍ଦିବା ବେଳେ ସେ ଦ୍ୱିତୀୟ ପ୍ୟାକେଟ୍ ଖୋଲିଥିଲେ। ଏଥିରେ ଅନେକ ବ୍ରାଣ୍ଡ ଏବଂ ନୂଆ ରୁମାଲ ଥିଲା ଏବଂ ସମାନ କାଗଜ ଖଣ୍ଡ ଥିଲା। ଯେ କୌଣସି ସ୍ଥାନରୁ ଶାଶୂଙ୍କ ସ୍ୱର ଶୁଣିଥିଲେ, "ବୋହୂ, ତୁମେ କାନ୍ଦୁଛ। ତୁମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ଲୁହ ପୋଛିବା ପାଇଁ ଏହି ରୁମାଲଗୁଡ଼ିକ ଉପଯୋଗୀ ହେବ।" ଏବଂ ସଞ୍ଜନା ଏକ ରୁମାଲ ନେଇ ନିଜ ଲୁହ ପୋଛିବାକୁ ଲାଗିଲେ।
ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।